ତାତିଲେ ମହିଳା, ଅଣ୍ଟିରେ ଭିଡ଼ିଲେ ଲୁଗା। ବିଦେଶୀ ମଦ ଦୋକାନକୁ ତୀବ୍ର ବିରୋଧ। ମଦ ଦୋକାନ କରାଇ ନ ଦେବାକୁ କରିଛନ୍ତି ପଣ। ଅନେକ ମହିଳା ବିଧବା ହୋଇଗଲେଣି, ପିଲାମାନେ ମଧ୍ୟ ମଦ ପିଇ ବରବାଦ ହେଉଛନ୍ତି। ଫଳରେ ଆମେ ବିଦେଶୀ ମଦ ଦୋକାନ ଖୋଲିବାକୁ କେବେ ବି ସମର୍ଥନ କରିବୁ ନାହିଁ ବୋଲି ମହିଳାମାନେ ପ୍ରତିବାଦ କରିଛନ୍ତି। ଆଉ ଏହାକୁ ନେଇ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି ଗାଁର ଶତାଧିକ ମହିଳା। କେନ୍ଦୁଝର ଯୋଡ଼ା ବ୍ଲକ ଅଧୀନ ରୋଇଡ଼ାଠାରେ ଗୋଟିଏ ମଦ ଦୋକାନ ଖୋଲିଥିବା ବେଳେ ଅର୍ସଳାରେ ଆଉ ଗୋଟିଏ ମଦ ଦୋକାନ ଖୋଲିବା ଲାଗି ଅବକାରୀ ବିଭାଗ ପକ୍ଷରୁ ପଞ୍ଚାୟତକୁ ଚିଠି ଆସିଛି। ଏନେଇ ନିଷ୍ପତ୍ତି ନେବାକୁ ସରପଞ୍ଚ ହେମଲତା ନାୟକଙ୍କ ଅଧ୍ୟକ୍ଷତାରେ 5 ତାରିଖରେ ବୈଠକ ହୋଇଥିଲା। ତେବେ ଆଉ କୌଣସି ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ ବୋଲି ଏଥିରେ ନିଷ୍ପତ୍ତି ହୋଇଛି।
ଏଇ ମଦ ଭାଟି ଖୋଲିବା ବୋଲିକିରି ଏଇଗୁଡ଼ା ଶୁଣୁ ଆସିଲା ଚିଠି ବେଳକୁ ଆସିଛୁ। ଆଉ ସବୁ ପିଇ ପୁଆକିରି ମାନେ ବହୁତ ଅନ୍ୟାଚାର କରୁଛନ୍ତି ସ୍ୱାମୀ ଗୁଡ଼ା ଆମର। ଆଉ ମଦ ପିଇକିରି ଆମର ପରିବାର ଫ୍ୟାମିଲି ଗୁଡ଼ା ଛାରଖାର ହେଇଯାଉଛନ୍ତି। ଛୁଆ ପିଲା ଗୁଡ଼ିକୁ କାହାକେ ପଚାରତେ ନାହିଁ। ସେମାନେ ପିଲା ବେଳକୁ ସେମାନେ କିଏ କାହାକେ ଚିହ୍ନେ, ସେ ବାପ ଭଉଣୀ କାହାକୁ ଚିହ୍ନେ। ବଡ଼ଲା କଡ଼ଲା ଝିଅ ଅଛନ୍ତି, ସେଗୁଡ଼ାକୁ ବହୁତ ଅନ୍ୟାଚାର କରୁଛନ୍ତି ସ୍ୱାମୀ ଗୁଡ଼ା। ଜଣୁ ଦେଖି ଆସିଲା ବେଳକୁ ପରିଚୟ ଦେବା ବେଳକୁ ଏଗୁଡ଼ା ମୋର ଝିଅ ନେଇ, ମୋର ସ୍ୱାମୀ ନେଇ, ଏଗୁଡ଼ା ମୋର ସ୍ତ୍ରୀ ନେଇ ବୋଲି ଅନ୍ୟାଚାର କରୁଛନ୍ତି। ସେଇଟା ଆମେ ବନ୍ଦ କରିବା ପାଇଁ ଚାହୁଁ। ଆଉ
ଆମର ସେ ମଦ ପାଇଁ ଦାବି ନେବା ପାଇଁ ଆସିଛୁ। ମଦ ନ ହଉ, ଛୁଆ ପିଲା ମାନେ ଭଲରେ ରହନ୍ତୁ, ସ୍ୱାମୀ ସ୍ତ୍ରୀ ସବୁ ଭଲ। ଘର ଭାଙ୍ଗି ଯାଉଛି ନା ମଦ ପାଇଁ, ସେଥିପାଇଁ ପୁରା ପଞ୍ଚାୟତରେ ମଦ ନ ହଉ। ଏମିତିର ପ୍ରୋବ୍ଲେମ୍ ହେଉଛି ଘରେ ଘରେ ବିକି, ଆହୁରି ମଦ ଭାଟି ହେଲେ ତ ଆହୁରି ପ୍ରୋବ୍ଲେମ୍ ହେବ ଆମର। ସେଇଥିପାଇଁ ଟୋଟାଲି ନ ହଉ। ଛୁଆ ପିଲା ମାନେ କଲେଜ ପାଖରେ ହେଉଛି, ପୁଣି ପଞ୍ଚାୟତ ପାଖରେ ହେଉଛି, ପଞ୍ଚାୟତରେ ନହେଲେ ହିଁ ଭଲ। ମାନେ ସ୍ୱାମୀ ସ୍ତ୍ରୀ ସମସ୍ତେ ଭଲରେ ରୁହନ୍ତୁ। ମଦ ପିଇଲେ ଛୁଆ ପିଲାମାନେ ଯେଉଁ କଲେଜ ଯାଉଛନ୍ତି ଛୁଆ, ସେଇଟା ପ୍ରୋବ୍ଲେମ୍ ହେଉଛି ଆମକୁ ସମସ୍ତଙ୍କୁ।
ଆଜ୍ଞା, ଆମ ରସଳା ଜିପିରେ ଗୋଟେ ମଦ ଦୋକାନ ଖୋଲିବା ପାଇଁ ଚିଠି ହେଇଛି, ତ ତାକୁ ଆମେ ବିରୋଧ କରିକି କଲେକ୍ଟର ଗ୍ରିଭାନ୍ସ ଆସିଛୁ। ଦେଖନ୍ତୁ ଆଜ୍ଞା, ମଦ ଦୋକାନ ହେଲେ ଆମର ସମାଜ ଉପରେ ବହୁତ କୁପ୍ରଭାବ ପଡ଼ିବ, ଯାହାଦ୍ୱାରା କି ଆମର ଯେଉଁ ମା' ମାନେ ବିଧବା ହେଇଯାଉଛନ୍ତି କମ୍ ବୟସରେ, ଆଉ ଛୋଟ ଛୋଟ ଛୁଆମାନେ ବି ମଦ ପିଇବାରୁ ଆଜ୍ଞା ବହୁତ ଧୁରନ୍ଧର ହେଲା ଫଳରେ ଆମର ମାନେ ଛୋଟିଆ ଛୁଆ ବି ସେଠି ବର୍ତ୍ତିବେ ନାହିଁ, ସମସ୍ତେ ମଦ ପିଇକି ମାତାଲ ହେବେ, ଘର ସଂସାର ଉଜୁଡ଼ି ଯିବ ଆଜ୍ଞା।
ଅନ୍ୟପଟେ ମଦ ଦୋକାନଠାରୁ ମାତ୍ର 1 କିଲୋମିଟର ଦୂରରେ ଝୁମ୍ପୁରା ମୁଖ୍ୟ ବଜାର ଉପରେ ଏକ ବିଦେଶୀ ମଦ ଦୋକାନ ଚାଲିଛି। ହେଲେ ଅର୍ସଳାଠାରେ ପୁଣି ଏକ ନୂତନ ମଦ ଦୋକାନ କାର୍ଯ୍ୟକ୍ଷମ ପାଇଁ ପ୍ରଶାସନ ଓ ଅବକାରୀ ବିଭାଗ କାହିଁକି ଅଣ୍ଟା ଭିଡ଼ିଛି ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାୟତବାସୀ। ଏପରିକି ଝୁମ୍ପୁରା କଲେଜ ଯିବା ବାଟରେ ଏହି ମଦ ଦୋକାନ ଖୋଲାଯିବାକୁ ନେଇ ବିରୋଧ କରିଛନ୍ତି ସରପଞ୍ଚ। ସେପଟେ ଅବକାରୀ ଅଧୀକ୍ଷକ କହିଛନ୍ତି, ଲୋକଙ୍କ ମତକୁ ଆମେ ସରକାରଙ୍କ ନିକଟକୁ ପଠାଇବୁ, ଏହାପରେ ସବୁ ନିଷ୍ପତ୍ତି ନେବେ ସରକାର।
ହଁ, ଆମେ ଅଭିଯୋଗ ପାଇଛୁ। ସେଇଟା ଗୋଟେ ଜଣେ ଲୋକ ଯିଏ ଅଛନ୍ତି ଆମର ଲାଇସେନ୍ସି ରଇଡ଼ା ଦୋକାନର, ସେ ସିଫ୍ଟିଂ ପାଇଁ ଆପ୍ଲାଏ କରିଛନ୍ତି ଅନଲାଇନ୍ରେ। ତ ତା ବିରୁଦ୍ଧରେ collector sir public notice issue କରିଥିଲେ। ତ in response to the public notice ଆଜି ଗୋଟେ ଆମେ ଆପତ୍ତି ଅଭିଯୋଗ ପାଇଛୁ। ମାନେ ସରପଞ୍ଚ ଅର୍ସଳା ଜିପି ଆଉ ସେଇ ପଞ୍ଚାୟତର ଗୁଡ଼ାଏ ସ୍ତ୍ରୀ ଲୋକ, ଭଦ୍ର ମହିଳା ସବୁ ଆସିଥିଲେ। ସେମାନେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି କଲେକ୍ଟରଙ୍କୁ ଏଇ ଦୋକାନର ସିଫ୍ଟିଂର ବିରୁଦ୍ଧରେ, ଯେ ସିଫ୍ଟିଂ କରା ନଯାଉ, ଆମେ ଚାହୁଁନୁ ବୋଲିକି। ଆଉ ତାର ଗୋଟେ କପି ବି ଆମକୁ ଦେଇଛନ୍ତି, ଆମେ ବି ସେଇଟା ପାଇଛୁ। ଆଉ ଆମେ ତାକୁ ଯେଉଁଟା ଆମର ଅଛି ଅବକାରୀ ଆଇନ ହିସାବରେ ତାକୁ ଆମେ ଇନକ୍ୱାରି କରେଇବୁ, ତଦନ୍ତ କରେଇବୁ।
ତେବେ ତୀବ୍ର ବିରୋଧ ସତ୍ତ୍ୱେ ମଦ ଦୋକାନକୁ କାର୍ଯ୍ୟକ୍ଷମ କରାଯାଉଛି ନା ନାହିଁ ତା ଉପରେ ନଜର। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।